ଆମର ମସଲା ଗୋଳା ହେଇସାରିଲାଣି, କାମ ଉପରେ ଆସି ପହଞ୍ଚି ଭସୁଆ ପାଖରେ ଅଛୁ, କାମ କରୁଛୁ। ଆଉ ଜଣେ ଭାଇ କାଲିଠାରୁ ଏଇ ମଗ ପୁରେଇ ଦେଇଛି, ମଗ ସହିତ ରହିଯାଇଛି। ସେ ତାର ହାତୁଡ଼ି ଶ୍ରେଣୀ ଧରି ବାହାର କରୁଛି। କେତେବେଳେ କାମ କରିବ? ଆଉ ଗଦାଇ ତ ତାର ଭୁବନେଶ୍ୱର ପଳେଇଗଲାଣି। ତା ଛାତି ମାଡ଼ ହେଇଯାଇଛି, ପୁରା ପଶିଯାଇଛି ତା ଦେହରେ, ପଶିଗଲା ଗାଡ଼ି ଭିତରେ। ସେ ଯାଇଛି ଭୁବନେଶ୍ୱର ଯାଇଛି, ଆସିନେ ପଇସା ପତ୍ର ହିସାବ କରିବେ। ଟୋଟାଲି ମପା ଯିବ ଏଇଗୁଡ଼ା, ମାପିକି ପଇସା ପତ୍ର ଆମେ କିଛି ପଇସା ପାଇମୁ। କାଳୀ ପୂଜା ଟିକେ ବୁଲାବୁଲି ହେଉଛି, ପ୍ରବଳ ଭିଡ଼ ହେଉଛି। ଆଜି ପ୍ରୋଗ୍ରାମ୍ ଅଛି।
ଆମର କେତେ ଲକ୍ଷ ହେଇଗଲାଣି?
ଆଁ?
ଲକ୍ଷେ ଟଙ୍କା ହେଇଗଲାଣି ବା।
ହଁ, ଲକ୍ଷେ 2 ଲକ୍ଷ ଟଙ୍କା ପାଇମୁ, 2 କୋଟି ଟଙ୍କା ପାଇମୁ ଆମେ, ମାନେ ଦୁଇ ଅଖା ପାଇମୁ, ପଇସା ପାଇମୁ। ଗଦାଇ ଆସିନେ ଦବ, ଗଦାଇ ଦେଇନି କାଲିଠାରୁ ପଇସା। ଆମେ ଯେଉଁ ବୁଲୁଛୁ, କାଲି ମୋ 2000 ଟଙ୍କା ଖର୍ଚ୍ଚ ହେଇଛି। ସେ ମାଇକିନା ଗୁଡ଼ା ଆସିକି ତମେ ତ ମୋ ପଇସା ଖାଇଦେଲେ, ଖାଇ ଖାଇକି ମୋତେ କାଙ୍ଗାଳ କରିଦେଲେ। ଆଉ ତା ଅଛି ଝିଅ ବୋହୂ ଗୁଡ଼ା ଆସିଥିଲେ, ପୂଜା ପର୍ବାଣୀ ବୁଲିକି ଗଲେ। ଫେର ଆଜି ମୋ ଶାଶୁ ଆସିବ, ମୋ ଶ୍ୱଶୁର ଆସିବ, ମୋ ଶଳା ଆସିବ, ଫେର ମୋ ଗାଣ୍ଡିରୁ ପାଣି ମରିବ। ତାଙ୍କୁ ବୁଲେଇ ବାଲେଇକି ଆଣିବି, ପଇସା ପତ୍ର ଗଦାଇ ଦେଇ ଦିଏ, ତାହେଲେ ମୁଁ ତାଙ୍କୁ ନେଇକି ବୁଲେଇ ବାଲେଇକି ପଇସା ପତ୍ର ଖୋଇ ଖାଇକି ଛାଡ଼ିମି। ଆଉ ମୁଁ ଆଜି ଶପଥ କରିଛି, ଏଇଠି ଅବିକା ମସଲା ଗୋଳେଇମି, କାମ କରିମି, ମିସ୍ତ୍ରୀ ଯୋଗାଡ଼ ଦେମି। ଏ ଯେଉଁ ଇଟା କଥା କହୁଛି, ଭାଇ ତଳ ଯାଇ ଇଟା ନେଇ ଆସିବ। ଆଉ ଇଟା ନା ବାଳ ଅଛି ସେଠି? କିଛି ନାହିଁ ସେଠି। ମୁଁ ଯାହା ଖୋଜୁଛି ସେଠି କଣ ଜମା ଡାକେନା, ବାବୁ ଡାକେନା। ତୁ ତ ଡଲିକି ଭଲ ପାଇଛୁ, ବାହା ହେଇଛୁ, ଆଉ ଡଲିକି ମାଛ ନେଇକି ଦେଉଛୁ, କେନାଲ ଫେନାଲ ମାଛ ଧରିକି ଦେଉଛୁ, ଭାଜିକି ଦେଉଛୁ। ଡଲି ଟିକେ ଭଲ ଭାଜିକି ଆଣନ୍ତା, କଞ୍ଚା ମାଛ ବାଛିକି ଆଣ, ଭାଜିକି ଦେଉଛି ଆଣିକି। ହଁ, ଆଉ ମୁଁ ରହିଲି, ମୁଁ କାମ କରୁଛି ବା, ବ୍ୟସ୍ତ, ଭାରି ବ୍ୟସ୍ତ ଅଛି ମୁଁ। ସନ୍ଧ୍ୟାବେଳେ ଫୋନ୍ କରିବ।
ହଁ।
ହଁ, 95670252। ରହିଲି, ଜୟ ଜଗନ୍ନାଥ।